ଜଣେ ନାବାଳିକାଙ୍କୁ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମର ଘଟଣା ପଦ୍ମପୁରରୁ ସାମ୍ନାକୁ ଆସୁଛି। ପେଟ୍ରୋଲ ଢାଳି ନିଜକୁ ଜାଳିଦେଲେ ନାବାଳିକା ଜଣଙ୍କ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ଗାଇସିଲାଟ ଥାନା ଫିରିଙ୍ଗମାଳ ଗାଁର ଘଟଣାକୁ ନେଇ ବର୍ତ୍ତମାନ ଆଲୋଡ଼ନ ସୃଷ୍ଟି ହୋଇଛି। ପୁଣି ଜଣେ ନାବାଳିକାଙ୍କ ଆତ୍ମାହୁତି ଉଦ୍ୟମ। କାହିଁକି ଏଭଳି କଲେ ସେ ନେଇ କୌଣସି ଖବର ମିଳିପାରିନି, କାରଣ ସ୍ପଷ୍ଟ ରହିଛି। ବରଗଡ଼ ପଦ୍ମପୁରରେ ପେଟ୍ରୋଲ ଢାଳି ନାବାଳିକାଙ୍କର ଆତ୍ମହତ୍ୟା ଉଦ୍ୟମ। ଅଧିକ ଅପଡେଟ୍ ପାଇଁ ନୀଳକଣ୍ଠ ଦୀପ ଆମ ସହିତ ଯୋଡ଼ି ହୋଇଛନ୍ତି। ନୀଳକଣ୍ଠ, ପ୍ରକୃତରେ କାହିଁକି, କେଉଁ ପରିସ୍ଥିତିରେ ଏଭଳି ଆତ୍ମାହୁତି ଦେଇଛନ୍ତି ନାବାଳିକା ଜଣକ, କ'ଣ କାରଣ ରହିଛି?
ଦେଖନ୍ତୁ ସ୍ୱସ୍ତିକା, ଏଇ ଯୋଉ ଅଭାବନୀୟ ଘଟଣା ଘଟିଛି ପଦ୍ମପୁର ଉପଖଣ୍ଡ ଗାଇସିଲେଟ ଥାନା ଫିରିଙ୍ଗିମାଲ ଗାଁରେ, ଯାହା ଆମେ ସୂଚନା ନେଉଥିଲୁ କି ଯେ ଏଇ ଯୋଉ ଘଟଣା ଘଟିଛି, ଗୋଟେ ନାବାଳିକା ଯିଏକି ନିଜେ ପେଟ୍ରୋଲ କିମ୍ବା ଇଏ ଢାଳି ହେଇକି ନିଜେ ପୋଡିବା ପାଇଁ ଉଦ୍ୟମ କରିଛନ୍ତି। କଣ ପାଇଁ ଉଦ୍ୟମ କରିଛନ୍ତି, ଏଭଳି ପଦକ୍ଷେପ ନେଇଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ଯେହେତୁ ଦେଖିବାକୁ ଗଲେ ଏଇ ଯୋଉ ନାବାଳିକା ଜଣକ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲେ। ତାଙ୍କ ଘର ସେଇ ଯୋଉ ଗାଁରେ ରହୁଥିଲେ, ସେଇଠି ତାଙ୍କ ପୁରା ପରିବାର ରହୁଥିଲେ, କିନ୍ତୁ ସେଇଟା ତାଙ୍କ ମାମୁଁ ଘର ଥିଲା। ଯେହେତୁ ତାଙ୍କ ନିଜସ୍ୱ ଗାଁ, ଯୋଉ ଗାଁ କି ପଦ୍ମପୁର ଟେଣାପଦର ଗାଁ ହେଇଥିଲେ ମଧ୍ୟ ସେ ଫିରିଙ୍ଗିମାଲରେ ରହୁଥିଲେ ଏବଂ ପାଇକମାଲ ବ୍ଲକ ସାବଲହରରେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲେ। ଦେଖିବାକୁ ଗଲେ ଏଇ ଯୋଉ ରାକ୍ଷୀ ପୂର୍ଣ୍ଣିମା ଥିଲା, ରାକ୍ଷୀ ଛୁଟିରେ ସେ ଘରକୁ ଯାଇଥିଲେ ବୋଧେ, ଯାହା ଆମେ ଯାହା ସୂଚନା ନଉଥିଲୁ। ତ କାହିଁକି ଆଜି ଯେହେତୁ ସୋମବାର ଦିନ ଆଜି ସେ ସ୍କୁଲକୁ ଫେରିଥାନ୍ତେ ନା କଣ, କାହିଁକି ସେ କିନ୍ତୁ ଆଜି କାହିଁକି ସେ ସକାଳୁଆ ଏଭଳି ଜଘନ୍ୟ କାଣ୍ଡ ଘଟେଇବା ପାଇଁ ମାନେ ଉଦ୍ୟମ କଲେ, ନିଜ ଜୀବନକୁ ଜାଳିଦେବା ପାଇଁ ଉଦ୍ୟମ କଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରିନାହିଁ।
ଆତ୍ମାହୁତି ଦେଇଥିବା କଥା ବା ଯେଉଁ ଅଭିଯୋଗ ଆସୁଛି ନୀଳକଣ୍ଠ, ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି ବୋଲି କୁହାଯାଉଛି। କେଉଁ ସ୍ଥାନରେ ପ୍ରକୃତରେ ଘଟଣା ଘଟିଲା? ଗାଁ ଘରେ ଘଟିଛି ନା ଅନ୍ୟ କୌଣସି ସ୍ଥାନରେ ଅଛି ଘଟିଛି ଏ ଘଟଣା?
ଦେଖନ୍ତୁ, ଯାହା ଆମେ ଲୋକଙ୍କଠୁ ପଚାରି ବୁଝିଥିଲୁ, ଯୋଉ ସେଠିକାର ସ୍ଥାନୀୟ ବାସିନ୍ଦାଙ୍କୁ ଆମେ ଯାହା ଯୋଗାଯୋଗ କରିଥିଲୁ ଏବଂ ପଚାରିଥିଲୁ, ସେମାନେ କହିବା ଅନୁସାରେ ଗୋଟେ ଖୋଲା ପଡିଆ ରହିଛି, ଯାହାକି ତାଙ୍କ ଘର ପଛପଟେ ହିଁ ରହିଛି। ସେଇ ପଡିଆରେ ହିଁ ସେଇ ଯୁବତୀ ଜଣକ ମାନେ ନାବାଳିକା ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ପେଟ୍ରୋଲ ଢାଳି ହେଇକି ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ଦୀର୍ଘ ସମୟ ଧରି ତାଙ୍କ ଯୋଉ ପୋଡା ଶରୀରଟି ସେଇଥିରେ ହିଁ ପଡି ରହିଥିଲା ଏବଂ ଆମ୍ବୁଲାନ୍ସ ପହଞ୍ଚିବା ପରେ ଏଇନେ ହସ୍ପିଟାଲକୁ ଅଣାଯାଉଥିବା ଯାହା ସୂଚନା ମିଳିଛି। ସ୍ୱସ୍ତିକା।
ଓକେ, ଇଏ ତ ଗୋଟେ ଦିଗ। ପରିବାର ଲୋକଙ୍କ ତରଫରୁ କୌଣସି ତଥ୍ୟ ମିଳିପାରୁଛି କି ନୀଳକଣ୍ଠ? ଆପଣ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ କି ଯେ କ'ଣ କାରଣ ଥାଇପାରେ? ପୂର୍ବରୁ କିଛି ଘଟଣା ଘଟିଥିଲା କି ଯେଉଁଥିପାଇଁ ଏଭଳି ଚରମ ନିଷ୍ପତ୍ତି ନେଇଥାଇ ପାରନ୍ତି?
ହଁ, ନିହାତି ଭାବରେ ଦେଖନ୍ତୁ, ଆମେ ଲଗାତାର ଭାବରେ ସ୍ଥାନୀୟ ବାସିନ୍ଦା ସହିତ ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଯାହା ଆମେ ତାଙ୍କ ପରିବାର ଲୋକଙ୍କ ସହିତ ଏଯାଏଁ ଯୋଗାଯୋଗ ହେଇପାରି ନାହିଁ। ସ୍ଥାନୀୟ ବାସିନ୍ଦା କହିବା ମୁତାବକ କଣ ହେଇଛି, କାହିଁକି ସେ ଝିଅଟା ଏଭଳି କାଣ୍ଡ କରିଛି, ତାହା କେହି କହିପାରୁନାହାନ୍ତି। ଯେହେତୁ ଆଜି ସକାଳୁଆ ସକାଳୁ ମାନେ ଝିଅଟି ଏଭଳି କାଣ୍ଡଟା କରିଛି, ତ ସେ କିଛି ସ୍ପଷ୍ଟୀକରଣ ମିଳିପାରୁନାହିଁ। ସ୍ୱସ୍ତିକା।
ପେଟ୍ରୋଲ ଆଣିଲେ କେଉଁଠୁ ନୀଳକଣ୍ଠ? ବାଲେଶ୍ୱର ଏଫଏମ୍ ଘଟଣା ପରଠୁ ହିଁ ରାଜ୍ୟ ସରକାର ତ ତତ୍ପରତା ଦେଖେଇଥିଲେ ଯେ ପ୍ଲାଷ୍ଟିକ ବୋତଲରେ ଆଉ ପେଟ୍ରୋଲ ମିଳିବନି। ଇଏ କ'ଣ ଘରୁ ପେଟ୍ରୋଲ ଆସିଲା କେମିତି? ଏ ନାବାଳିକାଙ୍କ ପାଖକୁ ପେଟ୍ରୋଲ ଆସିଲା କେମିତି? ଇଏ ବି ଗୋଟେ ବଡ଼ ପ୍ରଶ୍ନ।
ହଁ, ନିହାତି ଭାବରେ ଯେଭଳି ବାଲେଶ୍ୱର ଘଟଣା ପରେ ପେଟ୍ରୋଲ ପ୍ଲାଷ୍ଟିକ ବୋତଲରେ ଦେବା ଗୋଟେ କଟକଣା ହେଇଯାଇଥିଲା, କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ପଦ୍ମପୁର ଅଞ୍ଚଳରେ ମଧ୍ୟ ପ୍ଲାଷ୍ଟିକ ବୋତଲରେ ବିଭିନ୍ନ ଗାଁ ଗଣ୍ଡାରେ ପ୍ଲାଷ୍ଟିକ ପେଟ୍ରୋଲ ବିକ୍ରି ହଉଛି। ତ ଝିଅଟା କୋଉଠୁ ନେଲେ, କାହାଠୁ ନେଲେ, ନା କୋଉ ପେଟ୍ରୋଲ ପମ୍ପରୁ ନେଲେ, ନା କୋଉ ଦୋକାନରୁ, ସେଇ ତାଙ୍କ ଗାଁ ଫିରିଙ୍ଗିମାଲ ଦୋକାନରୁ ନେଲେ, ନା କୋଉଠୁ ଆଣିଲେ, ନା ତାକୁ କିଏ ସହଯୋଗ କଲା, ନା କେଉଁ କାରଣରୁ ସେ ଏଭଳି କାଣ୍ଡ ଘଟେଇଲେ, ସେଇଟା ବି ଗୋଟେ ନିହାତି ଭାବରେ ଗୋଟେ ପ୍ରଶ୍ନବାଚୀ ହୋଇ ଯାଇଛି। ସ୍ୱସ୍ତିକା।
ଆଖପାଖର ଲୋକ କିଛି କଥା କହିପାରୁଛନ୍ତି କି ଯେ ପ୍ରକୃତରେ କ'ଣ କାରଣ ଥାଇପାରେ? ସେମାନଙ୍କର କିଛି ସନ୍ଦେହ ହେଉଛି କି?
ନାଇଁ, ଦେଖନ୍ତୁ, ଯେହେତୁ ସେ ଅଷ୍ଟମ ଶ୍ରେଣୀରେ ପଢୁଥିଲେ, ବାହାରେ ପଢୁଥିଲେ, ଗାଇସିଲେଟ ବ୍ଲକର ଝିଅ ଯୋଉଠି ରହୁଥିଲେ ସେ ପାଇକମାଲ ବ୍ଲକର ସାବଲହରର ଗୋଟେ ସ୍କୁଲରେ ରହିକି ପାଠ ପଢୁଥିଲେ। ତ ନିହାତି ଭାବରେ ସେ ଛୁଟିରେ ଯାଇଥିଲେ। ତ ସେ କଣ ପାଇଁ ଏଭଳି କାଣ୍ଡ ଘଟେଇଲେ, କୋଉଠିକାର କାରଣ ରହିଛି, କଲେଜର ସ୍କୁଲର ଘଟଣା କିଛି ରହିଛି ନା ପାରିବାରିକ କିଛି ଘଟଣା ରହିଛି, ନା ତାକୁ କିଏ କଣ ମାନେ କିଛି ଖବର ଦେଇଛି ନା କଣ, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ମିଳିପାରି ନାହିଁ। ସ୍ୱସ୍ତିକା।
ଓକେ ନୀଳକଣ୍ଠ, ପୋଲିସ ଘଟଣାର ତଦନ୍ତ ଆରମ୍ଭ କଲାଣି କି? ଏଭଳି ଏକ ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ତଦନ୍ତ ଆରମ୍ଭ କଲାଣି କି ଯେ ପ୍ରକୃତରେ କ'ଣ କାରଣ ଥାଇପାରେ? ପରିବାର ଲୋକ ଏପଟେ ଯେଉଁଠି ପାଠ ପଢୁଥିଲେ ନାବାଳିକା ଜଣଙ୍କ, ସେଠି ମଧ୍ୟ ହୁଏତ ତଦନ୍ତ କରାଯାଇପାରେ ଯେ ସ୍କୁଲରେ କିଛି ସେଭଳି ଘଟଣା ଘଟିଥିଲା କି ଯେଉଁଥିପାଇଁ ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥାଇ ପାରନ୍ତି ନାବାଳିକା ଜଣଙ୍କ।
ନିହାତି ଭାବରେ ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି, ଯେହେତୁ ଫିରିଙ୍ଗିମାଲ ଗାଇସିଲେଟ ଥାନା ଏବଂ ଆମେ ଯାହା ଖବର ନେଉଥିଲୁ କି ଦୀର୍ଘ ସମୟ ଧରି ସେଇ ଝିଅର ପୋଡା ଶରୀର ପଡି ରହିଥିଲା ପରେ ଯାଇ ଆମ୍ବୁଲାନ୍ସ ଆସିଥିଲା। କିନ୍ତୁ ଆମେ ଯାହା ଖବର ରଖିଛୁ, ଏଯାଏଁ ମଧ୍ୟ ପୋଲିସ ପହଞ୍ଚି ନାହିଁ ଘଟଣାସ୍ଥଳକୁ। ତ ନିହାତି ଭାବରେ ପୋଲିସ ପହଞ୍ଚିଲା ପରେ ଯାହା ତାର ତଦନ୍ତ କରିବ, ଯାହା ଗାଁ ହେଉ କିମ୍ବା ଯୋଉ ପାଠ ପଢୁଥିଲେ ପାଇକମାଲ ବ୍ଲକର ସାଁପଲହରରେ, ତାହା ତଦନ୍ତ କଲା ପରେ ଘଟଣାଟା ସାମ୍ନାକୁ ଆସିବ। ସ୍ୱସ୍ତିକା।
ଓକେ, କେତେ ସମୟ ବା କିଏ ପ୍ରଥମେ ଦେଖିଲେ ଏଭଳି ଢଙ୍ଗରେ ବା ଛାତ୍ରୀ ନାବାଳିକା ଜଣଙ୍କ ନିଆଁ ଲଗାଇ ଦେଇଛନ୍ତି ବୋଲି ପ୍ରଥମେ କିଏ ଦେଖିଥିବେ? ତାଙ୍କ ପରିବାର ଲୋକ ଦେଖିଲେ ନା ପାଖ ପଡ଼ିଶା ଦେଖିଲେ? ପୁରା ଘଟଣା ସାମ୍ନାକୁ କେମିତି ଆସିଲା?
ନିହାତି ଭାବରେ ଦେଖନ୍ତୁ, ଏଇ ଯୋଉ ଘଟଣା, ଯୋଉ ଝିଅଟେ ସେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ତାଙ୍କ ଘର ପଛପଟେ ଗୋଟେ ପଡିଆ ରହିଛି, ଯୋଉ ପଡିଆରେ ସେ ନିଆଁରେ ପୋଡି ହେବା ପାଇଁ ଉଦ୍ୟମ କରିଛନ୍ତି। ତ ନିହାତି ଭାବରେ ସେ ଖୋଲା ପଡିଆରେ ବି ଲୋକ ଯିବା ଆସିବା କରୁଥିଲେ, ତ ସେଇ ପାଖ ପଡିଶା ଲୋକ ହିଁ ଦେଖିଛନ୍ତି ଏବଂ ତାକୁ ନିଆଁ ଲିଭେଇବା ପାଇଁ ଚେଷ୍ଟା କରିଛନ୍ତି ଯେଭଳି ଝିଅଟା ସୁରକ୍ଷିତ ରହିଯିବ। କିନ୍ତୁ ଦେଖିଲା ବେଳକୁ ଝିଅଟା ଅତ୍ୟଧିକ ପୋଡିଯାଇଛି, କ୍ଷତ ବିକ୍ଷତ ହେଇଛି। ତ ତାକୁ ଆମ୍ବୁଲାନ୍ସକୁ ଫୋନ କରିଥିଲେ ଏବଂ ଆମ୍ବୁଲାନ୍ସ ଆସିଲା ପରେ ବର୍ତ୍ତମାନ ସେ ଗାଁରୁ ହସ୍ପିଟାଲ ବାହାରିଛି।
କେତେ ପ୍ରତିଶତ ପାଖାପାଖି ପୋଡ଼ି ହୋଇଯାଇଥିବ ନୀଳକଣ୍ଠ?
ଦେଖନ୍ତୁ, ଆମେ ଯାହା ଖବର ନେଉଥିଲୁ ଏପର୍ଯ୍ୟନ୍ତ କହିବା ସଠିକ ହେଇପାରିନି, କାହିଁକିନା ଝିଅର କୋଉ ଅଙ୍ଗ କେତେ ପରିମାଣରେ ପୋଡିଛି, କଣ ହେଇଛି କିଛି ଜଣାପଡିନି। ଯେହେତୁ ଲୁଗା ପିନ୍ଧିଥିଲେ, ଲୁଗା ଉପରେ ପୋଡି ଯାଇଛି।
ନାବାଳିକା ଜଣଙ୍କ ଜୀବିତ ଥିଲେ ନୀଳକଣ୍ଠ?
ଆଜ୍ଞା, ନିହାତି ଭାବରେ ଆମେ ଯାହା ଖବର ରଖିଛୁ କି ନାବାଳିକା ଜଣକ ଜୀବିତ ଅଛନ୍ତି, ଜୀବିତ ରହିଛନ୍ତି। କିନ୍ତୁ ଆମେ ଡାକ୍ତରଙ୍କ ସହିତ ଯୋଗାଯୋଗ ହେଇକି ସେ ବି ଡାକ୍ତରଖାନା ପହଞ୍ଚି ନାହାନ୍ତି। ଆମେ ଡାକ୍ତରଖାନା
ଚିକିତ୍ସା ପାଇଁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି, କିନ୍ତୁ ଏଯାଏଁ ପହଞ୍ଚି ନାହାନ୍ତି ନାବାଳିକା ଜଣଙ୍କ ଡାକ୍ତରଖାନାରେ।